ବଡ଼ ଟେନସନରେ ଜାପାନ ସରକାର। ଏ ଟେନସନ ରାଜନୈତିକ କିମ୍ବା କୌଣସି ପଡ଼ୋଶୀ ଦେଶରୁ ନୁହେଁ, ବରଂ ଆଭ୍ୟନ୍ତରୀଣ। କାରଣ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ମଦ ପ୍ରତି ଜାପାନର ଯୁବବର୍ଗଙ୍କ ଆସକ୍ତି କମିବା ସରକାରଙ୍କ ଟେନସନ ବଢ଼ାଇ ଦେଇଛି। ଅଧିକରୁ ଅଧିକ ମଦ ପିଇବା ପାଇଁ ଯୁବବର୍ଗଙ୍କୁ ଆହ୍ୱାନ ଦେଇଛନ୍ତି ସରକାର। ସ୍ୱତନ୍ତ୍ର ଅଭିଯାନ ସହିତ ପ୍ରତିଦ୍ୱନ୍ଦିତା ମଧ୍ୟ ଆୟୋଜନ କରୁଛନ୍ତି। ତେବେ କାହିଁକି ଜାପାନ ସରକାର ଏଭଳି ଅଜବ ଅଭିଯାନ ଆରମ୍ଭ କରିଛନ୍ତି, ଆଉ କ'ଣ ରହୁଛି ଯୁବବର୍ଗଙ୍କ ରେସ୍ପନ୍ସ, ଆସନ୍ତୁ ଦେଖିବା ଏହି ରିପୋର୍ଟ।
କ'ଣ ହୋଇଛି ଜାପାନୀଙ୍କର? କାହିଁକି ମଦକୁ ମୁହଁ ମୋଡ଼ି ଦେଇଛନ୍ତି ସେମାନେ? ଜାପାନର ଯୁବବର୍ଗଙ୍କ ମଧ୍ୟରେ ଏଭଳି ପରିବର୍ତ୍ତନକୁ ନେଇ ବଢ଼ିଯାଇଛି ସରକାରଙ୍କ ଟେନସନ। ଯୁବବର୍ଗ ଯେମିତି ମଦ ପ୍ରତି ଆକୃଷ୍ଟ ହେବେ, ସେ ନେଇ ଜାପାନର ନ୍ୟାସନାଲ ଟ୍ୟାକ୍ସ ଏଜେନ୍ସି ଆରମ୍ଭ କରିଛି ହିଟ୍ ଦ ବଟଲ କ୍ୟାମ୍ପେନ୍, ଯାହାର ନାଁ ରହିଛି ସେକ୍ ଭିଭା, ଯେଉଁଥିରେ 20ରୁ 39 ବର୍ଷ ବୟସ ବର୍ଗର ଲୋକଙ୍କୁ ମଦ ପିଇବାକୁ କରାଯାଇଛି ଖୋଲାଖୋଲି ଆହ୍ୱାନ। ସେକ୍, ହ୍ୱିସ୍କି, ବିୟର କିମ୍ବା ୱାଇନ୍, ଯିଏ ଯାହା ପାରିବ ତାହା ପିଇବାକୁ ଆହ୍ୱାନ ଦେଇଛି ଜାପାନର ନ୍ୟାସନାଲ ଟ୍ୟାକ୍ସ ଏଜେନ୍ସି। ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଯୁବବର୍ଗ ଯଦି ସେଥିପ୍ରତି ଆକୃଷ୍ଟ ହୁଅନ୍ତି, ତେବେ ଭବିଷ୍ୟତ ବିପଦଗାମୀ ହେବା ଏକ ପ୍ରକାର ନିଶ୍ଚିତ। କିନ୍ତୁ ଜାପାନ ଭଳି ବିକଶିତ ଦେଶ ତାର ଯୁବବର୍ଗଙ୍କୁ ମଦ ପିଇବାକୁ କରୁଛି ଆହ୍ୱାନ, କହିବାକୁ ଗଲେ ଖୋଲାଖୋଲି ପ୍ରୋତ୍ସାହନ କରୁଛି। ତେବେ କାହିଁକି? ହଁ, ଏହାର ଏକମାତ୍ର ପ୍ରକୃତ କାରଣ ହେଉଛି ମଦ ପାଇଁ ସରକାରଙ୍କ ଆର୍ଥିକ ସ୍ୱାସ୍ଥ୍ୟ ଖରାପ ହୋଇଗଲାଣି, ଯେଉଁଥିପାଇଁ ଦେଶର ଯୁବବର୍ଗଙ୍କ ସ୍ୱାସ୍ଥ୍ୟକୁ ବିପଦ ମୁହଁକୁ ଠେଲି ଦେବାକୁ ଏଭଳି ପଦକ୍ଷେପ ନେଇଛନ୍ତି ଜାପାନ ସରକାର। କୋଭିଡ କାରଣରୁ ଜାପାନବାସୀଙ୍କ ମଦ୍ୟପାନ ବହୁତ କମିଯାଇଛି। ବିଶେଷ କରି ମଦରେ ମୁହଁ ମାରିବାକୁ ଯୁବବର୍ଗଙ୍କ ମଧ୍ୟରେ ଆଗ ଭଳି ଆଉ ଆଗ୍ରହ ନାହିଁ। ଏପରିକି ସେମାନଙ୍କ ବାପା ମା ମାନେ ଯେତିକି ପରିମାଣର ପିଉଛନ୍ତି, ସେମାନେ ତାର ଅଧାର ଅଧା ବି ପିଉନାହାନ୍ତି। ଫଳରେ ମଦ ବିକ୍ରି ପ୍ରଭାବିତ ହୋଇଥିବା ବେଳେ ସିଧାସଳଖ ପ୍ରଭାବିତ ହୋଇଛି ସରକାରଙ୍କ ଆର୍ଥିକ ସ୍ୱାସ୍ଥ୍ୟ, ଯାହା ଟେନସନ ବଢ଼ାଇ ଦେଇଛି। ଜାପାନରେ ମଦ୍ୟପାନ କମିବାର କରୋନା ଏକ କାରଣ ସତ, କିନ୍ତୁ ଅନ୍ୟତମ ପ୍ରମୁଖ କାରଣ ହେଉଛି ଜନ୍ମହାର କମିବା ସହ ବୟସ୍କଙ୍କ ସଂଖ୍ୟାରେ ବୃଦ୍ଧି। ବିଶ୍ୱ ବ୍ୟାଙ୍କର ରିପୋର୍ଟ ଅନୁଯାୟୀ ଜାପାନରେ ପ୍ରତି 3 ଜଣରେ ଜଣେ ହେଉଛନ୍ତି 65 ବର୍ଷରୁ ଅଧିକ ବୟସର। ଫଳରେ 25 ବର୍ଷ ପୂର୍ବେ ସେମାନେ ଯେତିକି ପରିମାଣର ପିଉଥିଲେ, ବର୍ତ୍ତମାନ ତାହା ଯଥେଷ୍ଟ କମିଯିବା ସ୍ୱାଭାବିକ। 1995 ବେଳକୁ ଜାପାନରେ ମୁଣ୍ଡ ପିଛା ମଦ୍ୟପାନ ପରିମାଣ ଥିଲା ବାର୍ଷିକ 100 ଲିଟର, କିନ୍ତୁ ବର୍ତ୍ତମାନ ଏହା 75 ଲିଟର ତଳକୁ ଖସିଲାଣି। ବର୍ତ୍ତମାନ 40 ବର୍ଷ ବୟସ ମଧ୍ୟରେ ଜାପାନର 30% ଲୋକ ନିୟମିତ ଭାବେ ସପ୍ତାହକୁ 3 ଦିନ କିମ୍ବା ତାଠାରୁ ଅଧିକ ପିଉଛନ୍ତି। ଆଉ ଏମାନଙ୍କ ମଧ୍ୟରେ 20ରୁ 30 ବର୍ଷ ବୟସ୍କଙ୍କ ସଂଖ୍ୟା ହେଉଛି ମାତ୍ର 7.8%। ବର୍ଷକୁ ବର୍ଷ ନାଲି ପାଣି ପ୍ରତି ଜାପାନବାସୀଙ୍କ ଆସକ୍ତି କମିବା ସ୍ଥାନୀୟ ମଦ ମାର୍କେଟକୁ ମଧ୍ୟ ଗୁରୁତର ଭାବେ ପ୍ରଭାବିତ କରିଛି। 2020ରେ ଜାପାନବାସୀଙ୍କ ମଧ୍ୟରେ ମୁଣ୍ଡପିଛା ବାର୍ଷିକ ବିୟର 55 ବୋତଲ ଥିଲା, ଯାହାକି 2019 ଠାରୁ 9.1% କମ୍। 1980 ବେଳକୁ ମଦରୁ ଜାପାନ ସରକାର 5% କର ପାଉଥିଲେ, ଯାହା 2020 ବେଳକୁ 1.7%କୁ ଖସି ଆସିଛି। କରୋନା ଯୋଗୁଁ ଏବେ ବି ଜାପାନର ଅଧିକାଂଶ ଲୋକ ୱାର୍କ ଫ୍ରମ୍ ହୋମ୍ରେ ଅଛନ୍ତି। ଫଳରେ ସାଙ୍ଗସାଥୀଙ୍କ ସହ ମିଶି ପାରୁନଥିବାରୁ ସେମାନଙ୍କ ମଦ ପିଇବା କମିଛି। ତେବେ ସରକାର ଆରମ୍ଭ କରିଥିବା କ୍ୟାମ୍ପେନ୍କୁ ନେଇ ଦେଶର ଯୁବବର୍ଗଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଅଧିକାଂଶଙ୍କ ମତ, staying away from alcohol is a good thing. ସେପଟେ ଜାପାନ ସରକାରଙ୍କ କହିବା କଥା, ଏହା ଏକ business promotion. Government is not asking people to drink excessively, rather take it responsibly. Bureau report, News 18 Odia.